Hallelujah. Praise the Lord. Thank you, Jesus. We love you, Jesus. Hallelujah. ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆଜି ଆମେମାନେ ଯୀଶୁଙ୍କୁ ମନ୍ଦିରରେ ସମର୍ପଣ ଏହି ବିଷୟରେ ସାଧୁ ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 22ରୁ 40 ପଦ ପର୍ଯ୍ୟନ୍ତ ନିଆଯାଇଅଛି। ମୁଁ କେବଳ ସମ୍ୟକ ଭାବରେ କେତୋଟି ପଦ ବାକ୍ୟ ଆପଣାର ରଖୁଅଛି ଏବଂ ତତ୍ପରେ ପରେ ମୁଁ ଆପଣମାନଙ୍କୁ ସେହି କିପରି ଆମର ଈଶ୍ୱରକୁ ନିଜର ପିତା ମାତା ସିମିୟନଙ୍କ ହସ୍ତରେ ସମର୍ପଣ କରୁଛନ୍ତି। ତେବେ ସେଇ 22 ପଦରେ କୁହାଯାଏ ଯେ ମୋଶେସଙ୍କ ନିୟମ ଅନୁସାରେ ସେମାନଙ୍କୁ ଶୁଦ୍ଧିକରଣ ସମୟ ଉପସ୍ଥିତ ହୁଅନ୍ତେ ଯୋସେଫ ଓ ମାରିଆ ଯୀଶୁଙ୍କୁ ଜେରୁସାଲେମ ନେଇଗଲେ ଓ ପ୍ରଭୁଙ୍କୁ ସମର୍ପଣ କଲେ। ତେବେ ଆଜି ଏହି ଅବସରରେ ମୁଁ ସମ୍ପୂର୍ଣ୍ଣ ଅଧ୍ୟାୟ କରୁନାହିଁ, ଆପଣମାନେ ତାହା ପଢ଼ନ୍ତୁ। ଲୂକ 2 ଅଧ୍ୟାୟ 22ରୁ 40 ପର୍ଯ୍ୟନ୍ତ। ପ୍ରେଜେଣ୍ଟେସନ୍ ଅଫ୍ the Lord, ଯୀଶୁଙ୍କୁ ମନ୍ଦିରରେ ସମର୍ପଣ। ଆଜି ମୁଁ ପ୍ରିୟର ଯୁବକ ଯୁବତୀମାନେ ବା ଯେଉଁ ଶ୍ରୋତାବନ୍ଧୁମାନେ ଶୁଣୁଛନ୍ତି, ସମସ୍ତଙ୍କ ଆଗରେ ଏକ ଉତ୍କୃଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବାକୁ ଯାଉଅଛି ଯେ କିପରି ଆମର ଈଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ନିଜର ପିତାମାତାମାନେ ସେହି ବିଧିର ବିଧାନ ଅନୁସାରେ, ନିୟମ ମୋଶେସଙ୍କର ନିୟମ ଅନୁସାରେ ତାଙ୍କୁ ମନ୍ଦିରରେ ସମର୍ପଣ କରୁଛନ୍ତି। ଆମର ପିତାମାତାମାନେ ମଧ୍ୟ ଆମ ସମସ୍ତଙ୍କୁ ସମର୍ପଣ କରିଛନ୍ତି, କିନ୍ତୁ ଆମେମାନେ କେତେକାଂଶରେ, କେତେ ପରିମାଣରେ ଯୀଶୁଙ୍କ ପରି ଆଲୌକିକ କାର୍ଯ୍ୟ ସାଧନ କରିଅଛୁ? କେତେ ପରିମାଣରେ ଆମେ ସମସ୍ତେ ଆମମାନଙ୍କର ସେହି ଧାର୍ମିକ ବା ଆମମାନଙ୍କର ଜୀବନଯାତ୍ରାରେ ସଫଳତା ଅର୍ଜନ କରୁଅଛୁ? ଆଜି ପ୍ରିୟର ଭାଇ ଭଉଣୀମାନେ, ଯଦି ଯୀଶୁଙ୍କ ପରି, ଯୀଶୁଙ୍କ ଅନୁସାରେ ଯଦି ଆମର ପିତାମାତା, ଆମର ମଣ୍ଡଳୀ, ଆମର ସମାଜ ଆମ ସମସ୍ତଙ୍କୁ ସମର୍ପଣ କରିଛନ୍ତି, ତାହେଲେ କ'ଣ ପାଇଁ ଆମେ ସମସ୍ତେ ସେହି ଉର୍ଦ୍ଧ୍ୱକୁ ଯିବା ପାଇଁ ବା ସିଦ୍ଧି ହେବା ପାଇଁ ସଫଳ ହୋଇପାରୁନାହୁଁ? ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ପାଞ୍ଚଟି ପ୍ରଶ୍ନ ରଖିବାକୁ ଯାଉଅଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଜୀବନକୁ, ମୋର ଜୀବନକୁ, ସମାଜକୁ କିପରି ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବାରେ ସକ୍ଷମ ଅଛି। ଯେହେତୁ ଆମେ ଏହାର ଉତ୍ପତ୍ତି, ଏହାର ବିଧି ଉତ୍ତମ ଭାବରେ ଜାଣିପାରିନାହୁଁ, ତେଣୁକରି ଆମମାନଙ୍କର ଜୀବନରେ ବାଟବଣା ହେଇଯାଉଛୁ। ଆମେ ଯୀଶୁଙ୍କ ପରି ଆଲୌକିକ କାର୍ଯ୍ୟ କରିପାରୁନାହୁଁ ଏବଂ ଯୀଶୁଙ୍କ ପରି ଆମେମାନେ ପିତା ଈଶ୍ୱରଙ୍କୁ ମହିମାନ୍ବିତ କରିପାରୁନାହୁଁ। ତେବେ ସେଇ ପାଞ୍ଚଟି ପ୍ରଶ୍ନ ମୁଁ ଆପଣଙ୍କ ମନ୍ଦିର ସମ୍ମୁଖରେ ରଖୁଅଛି ଯେ ଅଧିକାଂଶ ଏଇ ପାଞ୍ଚଟି ପ୍ରଶ୍ନ ଉପରେ ହିଁ ସାରା ଜଗତର, ସାରା ସମାଜର, ଯୁବପିଢ଼ିର, ସାରା ମନୁଷ୍ୟ ଜାତିର ଅସୁବିଧା ବା ପ୍ରୋବ୍ଲେମ୍ ଅଛି। ତେଣୁକରି ଏଇ ପାଞ୍ଚଟି ପ୍ରଶ୍ନ ଯଦି ଆମେ ହୃଦୟଙ୍ଗମ କରିବା, ଆମ ଜୀବନ ଏକ ଉତ୍ତମ ହେବ। ଆମେମାନେ ଆମମାନଙ୍କର ସିଦ୍ଧି ବା ସେହି ଡେଷ୍ଟିନିରେ ଆମେମାନେ ପହଞ୍ଚି ପାରିବା। ତେବେ ଏହି ପାଞ୍ଚଟି ପ୍ରଶ୍ନ କ'ଣ ପ୍ରିୟର ଭାଇ ଭଉଣୀମାନେ? ପ୍ରଥମ ହେଲା, ହୁ ଆମ୍ ଆଇ? ଆମର ଆଇଡେଣ୍ଟିଟି, ମୁଁ କିଏ? ଆମେ ସମସ୍ତେ ଜାଣୁଅଛୁ, ଆମେ ପ୍ରାୟ ଜାଣିପାରୁନାହୁଁ ଆମେ କିଏ। କିନ୍ତୁ ଆଜି ଆମମାନଙ୍କର ଆଦି ପୁସ୍ତକ 1 ଅଧ୍ୟାୟ 27ରେ କୁହାଯାଇ କହନ୍ତି ଯେ ଈଶ୍ୱର ନିଜ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ଆପଣମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି ଏବଂ ଆମମାନଙ୍କୁ ତାଙ୍କର ସେହି ରୂପ ବା ତାଙ୍କର ଇମେଜ୍ ଆଣ୍ଡ ଲାଇକନେସ୍ ଆମଠାରେ ଛାଡ଼ି ଦେଇ ଯାଆନ୍ତି, ଯାହାରି ଫଳରେ କି ଆମେ ସମସ୍ତେ ପବିତ୍ର ଜାତି, ପବିତ୍ର ବର୍ଗ, ପବିତ୍ର ମନୁଷ୍ୟ ସମାଜ ହୋଇ ଈଶ୍ୱରଙ୍କର ମହିମା ଗୌରବ ଏହି ପୃଥିବୀରେ, ଏହି ଧରାପୃଷ୍ଠରେ ଆମେମାନେ ତାହାକୁ ଗୌରବାନ୍ୱିତ କରିବା ପାଇଁ ସୃଷ୍ଟି କରିଛନ୍ତି। କିନ୍ତୁ ଅଧିକାଂଶ ଆମେମାନେ ନିଜର ପରିଚୟ ଜାଣିନାହୁଁ, ଆମେମାନେ ନିଜକୁ ଚିହ୍ନି ନାହୁଁ ଯେ ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟି। ଆମେମାନେ ସବୁ ମୁହୂର୍ତ୍ତରେ ଅନ୍ୟକୁ ଦେଖି, ଅନ୍ୟର ଢାଞ୍ଚା ଦେଖି, ଅନ୍ୟର ସେଲ୍ଫକୁ ଆମେମାନେ ନିଜେ ପରିଧାନ କରୁଅଛୁ, ଯାହାରି ଫଳରେ କି ମୁଁ ବା ଆଇ କିଏ କି ଈଶ୍ୱରଙ୍କର ସନ୍ତାନ ଅଛି, ତାହା ଅନ୍ୟ ଜଣେ ବ୍ୟକ୍ତି ହେବା ପାଇଁ ଆମେ ଇଚ୍ଛା କରିଥାଉ।
ତେଣୁ ଦେଖନ୍ତୁ, ଯୁବପିଢ଼ି ଅଧିକାଂଶ ସ୍ପୋର୍ଟସ ଷ୍ଟାର ହେଉ, ଫିଲ୍ମ ଷ୍ଟାର ହେଉ, ସେମାନଙ୍କୁ ଅବଲୋକନ ବା ସେମାନଙ୍କୁ ଅବଲମ୍ବନ କରି ନିଜର ନିଜତ୍ୱକୁ ହରାଉଛନ୍ତି। ତେଣୁକରି ଈଶ୍ୱର ସେଥିରେ ଆମମାନଙ୍କୁ କହୁଛନ୍ତି ଯେ ମୁଁ ତୁମକୁ ନିଜ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛି, ଯଦ୍ୱାରା ତୁମେ ମୋର ଗୌରବ ପ୍ରଶଂସା କରିବ। ମାଥିଉ 9 ଅଧ୍ୟାୟ 4ରେ ଶୁଣିବା ଯେ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ନର ଏବଂ ନାରୀ ରୂପେ ସୃଷ୍ଟି କରିଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ସେହି ନିଜର ନିଜତ୍ୱ, ନିଜର ଆଇଡେଣ୍ଟିଟିକୁ ଆମେମାନେ ଜାଣିପାରୁନାହୁଁ, ଯାହାରି ଫଳରେ କି ଆମର ଏହି ଶରୀରକୁ, ଏହି ନିଜର ଆଇଡେଣ୍ଟିଟିକୁ ଅନ୍ୟ ପାଇଁ ବିନିଯୋଗ କରୁଅଛୁ, ଅନ୍ୟ ରୂପ ଧାରଣ କରୁଅଛୁ ଏବଂ ନିଜର ନିଜତ୍ୱ ଆମେମାନେ ଜାଣିପାରୁନାହୁଁ। ଦ୍ୱିତୀୟରେ ହେଲା ଏଫିସୀୟ 2 ଅଧ୍ୟାୟ 10ରେ ଆମେ ଶୁଣିବା, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆମରକୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ ହୋଇଅଛୁ। ଖ୍ରୀଷ୍ଟଙ୍କଠାରେ ଆମେ ଦୀକ୍ଷିତ ହେଇଅଛୁ, ଖ୍ରୀଷ୍ଟଙ୍କଠାରେ ଆମେ ସୃଷ୍ଟ ହେଇଅଛୁ, ଯଦ୍ୱାରା ଖ୍ରୀଷ୍ଟଙ୍କ ସଦୃଶ୍ୟ ଆମେମାନେ ଏହି ଜଗତରେ ଆଲୌକିକ କାର୍ଯ୍ୟ ସାଧନ କରିବା। ତେଣୁ ପ୍ରିୟର ଭାଇ ଭଉଣୀ, ଏହି ସମାଜରେ ଏହି ଯୁବପିଢ଼ି ଓ ଆମେ ସମସ୍ତେ ମୁଁ କିଏ ଯଦି ତାହା ଆମେ ହୃଦୟଙ୍ଗମ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମେ ଖୁସି ହେବା, ଆନନ୍ଦ ପାଇବା ଏବଂ ଈଶ୍ୱରଙ୍କୁ ଗୌରବ କରିବାରେ ଆମେ କେବେ ହେଲେ ଦିଗ୍ଧା ବା ତିଳେ ହେଲେ ଖାତିରି କରିବା ନାହିଁ। ଦ୍ୱିତୀୟଟି ପ୍ରଶ୍ନ ହେଲା, "Where am I from?" ମୁଁ କେଉଁଠୁ ଆସିଛି? ମୋର ସୋର୍ସ କ'ଣ? ମୋର କ'ଣ ଗ୍ରାମ ବା ଭିଲେଜ ବା ପଞ୍ଚାୟତ ବା ଓଡ଼ିଶା ବା ଭାରତ ବା ପୃଥିବୀ କେଉଁଠାରୁ ଆସିଅଛି? ଆମେ ସବୁବେଳେ ଆମର ପରିଚୟ ପ୍ରଦାନ କରିଥାଉ, କିନ୍ତୁ ଈଶ୍ୱରଙ୍କର ପରିଚୟ ବା ସୋର୍ସ କେଉଁଠି? ଆମ ଆଦିପୁସ୍ତକ 2 ଅଧ୍ୟାୟ 7ରେ କହନ୍ତି, ତତ୍ପରେ ପ୍ରଭୁ ଈଶ୍ୱର ଧରାର ଧୂଳିରୁ ମନୁଷ୍ୟକୁ ଗଢ଼ିଲେ ଏବଂ ତାର ନାସାରନ୍ଧ୍ରରେ ଫୁଙ୍କି ଦେଇ ପ୍ରାଣବାୟୁ ସଞ୍ଚାର କରିବାରୁ ମନୁଷ୍ୟ ଜୀବନ୍ତ ହେଲା। ତେଣୁ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଏ ମନୁଷ୍ୟ କେବଳ ଆଦାମ, ଏବା ବା ମୁଁ ବା ସେ ଝିଅ ବା ପୁଅ ନାହିଁ। ମନୁଷ୍ୟ ଅର୍ଥ ଏକ ପ୍ରାଣୀ ବା ଏକ ସିଡ୍। ଆମେ ଦେଖୁଛୁ ଆପେଲ ବା ଅରେଞ୍ଜ, ତାହା ଗୋଟିଏ ନାହିଁ, ତାହା ଏକ ପ୍ରାଣୀ ବା ସଂଖ୍ୟା, ଯାହାକି ସାରା ମନୁଷ୍ୟକୁ ସୂଚାଇ ଦେଇଥାଏ। ତେଣୁ ଈଶ୍ୱର ନିଜ ହସ୍ତରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦ୍ୟପି ପିତାମାତାଙ୍କ ଠାରୁ ଆସିଅଛୁ, ଏ ଗାଁ ବା ଏ ଜାତି, କଳା ଗୋରା ଏ ସମସ୍ତ ଆସିଅଛୁ, କିନ୍ତୁ ସର୍ବୋତ୍କୃଷ୍ଟ ପନ୍ଥା ହେଉଛନ୍ତି ଈଶ୍ୱର ନିଜେ ଆମମାନଙ୍କୁ ଗଢ଼ିଛନ୍ତି। ତେଣୁକରି ଆମେ ଏତେ ସାଧାରଣ ଲୋକ ନା, we are meant for to be God, king ବା ରାଜା ବା ରାଣୀ ହେବା ପାଇଁ ସୃଷ୍ଟି ହେଇଅଛୁ। କିନ୍ତୁ ଆମେ ସମସ୍ତେ ତା ହୃଦୟଙ୍ଗମ କରିପାରୁନାହୁଁ, କାରଣ ଆମେ ତାଙ୍କୁ ଜାଣୁନାହୁଁ, ଚିହ୍ନି ନାହୁଁ ଏବଂ ଯାହାରି ଫଳରେ କି ଆମ ଜୀବନରେ ଆମର ସେହି ସୋର୍ସ ବା କେଉଁଠୁ ଆମେ ଆସିଛୁ ତାହା ଜାଣିପାରୁନା। ତେଣୁ ଯୋହନ 8 ଅଧ୍ୟାୟ 12 କୁହାଯାଏ, ଯୀଶୁ କହିଲେ, "ମୁଁ ଜଗତର ଜ୍ୟୋତି। ଯେ କେହି ମୋତେ ଅନୁଗମନ କରେ, ସେ ଅନ୍ଧକାରରେ ବିଚରଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ଲାଭ କରିବ।" କେତେ ପରିମାଣେ ଆମଠାରେ ସେଇ ଜ୍ୟୋତି ଆଜି ବିକଶିତ ହେଉଛି? ଜ୍ୟୋତି ଲିଭିବା ଉପରେ ଅଛି। ପ୍ରିୟର ଭାଇ ଭଉଣୀମାନେ, ଯୋହନ 10 ଅଧ୍ୟାୟ 9-11 ମୁଁ କହିବା, "ମୁଁ ହିଁ ଦ୍ୱାର ଅଟେ। ଯେଉଁମାନେ ମୋ ଦେଇ ପ୍ରବେଶ କରନ୍ତି, ସେମାନେ ପରିତ୍ରାଣ ପାଇବେ ଏବଂ ସେମାନଙ୍କର ଚାରଣ ଭୂମିର ସନ୍ଧାନ ପାଇବେ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଅଛି।" ତେଣୁ ପ୍ରିୟର ଭାଇ ଭଉଣୀ, ଯଦି ଆମେ ସେହି ମେଷପାଳଙ୍କ ନିକଟକୁ ଯିବା, ତାଙ୍କ ସଦୃଶ ହେବା, ନିଶ୍ଚିନ୍ତ ଭାବରେ ଆମେମାନେ ଜାତି, ଧର୍ମ, ବର୍ଣ୍ଣ, ଗ୍ରାମ ଏହି ବିଷୟରେ କଳିକନ୍ଦ ନ କରି ଯେ ଆମେ ସମସ୍ତେ ମାନବ ଜାତି ଈଶ୍ୱରଙ୍କ ଠାରୁ ଆସିଅଛୁ, ଯାହାରି ଫଳରେ କି ଏହି ଜଗତରେ ଆଲୋକ, ଆନନ୍ଦ, ଉତ୍ତମ ମେଷପାଳକ ହେଇ ସମସ୍ତଙ୍କୁ ସେଇ ଚାରଣ ଭୂମିକୁ ପ୍ରଦାନ ନେବାରେ ଆମେ ସକ୍ଷମ ହେବା। ଏବଂ ଆଉ ଗୋଟେ ପଦ ଶୁଣିବା ଯୋହନ 14:6ରେ, "ମୁଁ ହିଁ ସତ୍ୟ, ପଥ ଏବଂ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।" ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ବାକ୍ୟ ଆମକୁ ସୂଚାଇ ଦିଏ ଯେ ଆମେ ଏହି ଜଗତରେ ବାସ କଲେ ମଧ୍ୟ ସେହି ସତ୍ୟ, ସେହି ଜୀବନ ଏବଂ ସେହି ପଥକୁ ଯଦି ଆମେ ଅନୁସରଣ କରିବା, ଆମେ ଯୀଶୁଙ୍କ ତୁଲ୍ୟ ଏହି ଜଗତରେ ଆଲୌକିକ କାର୍ଯ୍ୟ କରିପାରିବା। ତୃତୀୟ ପ୍ରଶ୍ନ ହେଲା, "Why I am here?" ମୁଁ କାହିଁକି ଏ ପୃଥିବୀରେ ଅଛି? ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଏ ପୃଥିବୀରେ ଥିଲେ? ଯୀଶୁଖ୍ରୀଷ୍ଟ ଆସିଲେ କେବଳ ରୋଗୀକୁ ସୁସ୍ଥ କରିବା ପାଇଁ ନୁହଁ, ତାଙ୍କର ରାଜ୍ୟ ବିସ୍ତାର କରିବା ପାଇଁ।
ତାଙ୍କ ରାଜ୍ୟରେ ସମସ୍ତେ କେବଳ ଜଣେ ରାଜା ଜଣେ ପ୍ରଜା ନୁହେଁ, ସମସ୍ତେ ରାଜା ବା ରାଣୀ ହୋଇ ଈଶ୍ୱରଙ୍କର ମହିମା ଗୌରବ କରିବା ପାଇଁ। ତେଣୁକରି what is the purpose of life? ଈଶ୍ୱର ଆମ ସୃଷ୍ଟି କରିଛନ୍ତି। ଆମେ ଆଦି ପୁସ୍ତକ 1:26ରେ କୁହାଯାଏ ଯେ ଈଶ୍ୱର କହିଲେ, ଆମେମାନେ ନିଜ ପ୍ରତିମୂର୍ତ୍ତିରେ ଏବଂ ନିଜ ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କରିବା, ସମସ୍ତ ପ୍ରାଣୀ ଉପରେ ସେ କର୍ତ୍ତୃତ୍ୱ କରିବ। Let them have dominion over the earth. ତେଣୁ ସେଇଟା ପାଇଁ ଆମେ ସୃଷ୍ଟି ହେଉଛୁ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯୁବପିଢ଼ିମାନେ, ଯଦି ଆମେ ଏହି ପ୍ରଶ୍ନର ଉତ୍ତର ଦେବା ଯେ what is the purpose of my life, ମୋର ଜୀବନର ଉଦ୍ଦେଶ୍ୟ କ'ଣ? ମୁଁ କେବଳ ସେହି ଚାକିରି ପାଇବା ପାଇଁ, ଧନ ପାଇବା ପାଇଁ ବା ଘର ପୋଷିବା ପାଇଁ ନୁହଁ ପ୍ରିୟର ଭାଇ ଭଉଣୀମାନେ। That is our job. କିନ୍ତୁ ଆମର କାର୍ଯ୍ୟ, ଆମର work is to spread the kingdom of God, to have the dominion. ମୁଁ ଯଦି ଟିଚର ହେଇଛି, ଟିଚର ମାନଙ୍କର ମାନେ ସେମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ, ସେମାନଙ୍କର ନେତା ହେବା ପାଇଁ, ଲିଡର ହେବା ପାଇଁ, ରାଜା ହେବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରଥମ କରିନ୍ଥୀୟ 10:31ରେ କୁହାଯାଏ, ତୁମେମାନେ ଭୋଜନ କର ବା ପାନ କର କିମ୍ବା ଯାହା କିଛି କର, ସେ ସବୁ ଈଶ୍ୱରଙ୍କର ମହିମା ପାଇଁ କର। ତେଣୁକରି ଆମେ ଖାଉ ବା ପିଇବା ସବୁକିଛି ତାଙ୍କର ମହିମା ଯଦି ହେଉଛି, ତାହେଲେ ଆମେ ସଠିକ୍ ବାସ୍ତାରେ ଆମେମାନେ ଜୀବନଯାପନା କରୁଅଛୁ। ହିତୋପଦେଶ 19 ଅଧ୍ୟାୟ 21ରେ କୁହାଯାଏ, ମନୁଷ୍ୟ ମନ ମଧ୍ୟରେ ଅନେକ ସଂକଳ୍ପ ଅଛି, କିନ୍ତୁ ପ୍ରଭୁଙ୍କର ସଂକଳ୍ପ ହିଁ ସିଦ୍ଧି ହୁଏ। ତେଣୁ ଆମେ ବଡ଼ ହେଲେ, ଯବାନ ହେଲେ ବା ବୁଢ଼ା ହେଲେ ନାନା ପ୍ରକାର ଭ୍ରମ ଚିନ୍ତାଧାରା ଆସୁଅଛି, କିନ୍ତୁ ଯଦି ଈଶ୍ୱରଙ୍କର ଯୋଜନା ମୋ ପ୍ରତି ଘଟିବାକୁ ଯାଉଛି, ତାହା ହିଁ ସିଦ୍ଧି ହେବ, ତାହା ହିଁ ପାଳନ କରିବ। ଆମେ ଶୁଣିବା ପୁଣି ଯିଶାଇୟ 43 ଅଧ୍ୟାୟ 21ରେ କୁହାଯାଏ, ଏହି ଲୋକମାନେ ଯେପରି ମୋର ପ୍ରଶଂସା ଘୋଷଣା କରିବେ, ଏଥିପାଇଁ ମୁଁ ସେମାନଙ୍କ ନିମନ୍ତେ ସେମାନଙ୍କୁ ସୃଷ୍ଟି କରିଅଛି। ମୋର ପ୍ରଶଂସା, ମୋର ଗୌରବ ନିମନ୍ତେ ମନୁଷ୍ୟକୁ ସୃଷ୍ଟି କରିଛି। କେବଳ ସେହି ଚାକିରି ପାଇଁ ବା ପେଟ ପାଇଁ ବା ଧନ ପାଇଁ ନିଜର ଜୀବନକୁ ବିନଷ୍ଟ କରିବା ପାଇଁ ନା। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏଇ ଯେଉଁ ତୃତୀୟ ପ୍ରଶ୍ନ ଯେ what the purpose of life, ଆମେ ଜାଣିବା ଯେ we are meant for God. ଆମେମାନେ ସୃଷ୍ଟି ହେଉଛୁ ରାଜୁତି କରିବା ପାଇଁ, ଶାସନ କରିବା ପାଇଁ। ଆମେ ଚାକର ବା ଭିକାରୀ ହେବା ପାଇଁ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁକରି ଚତୁର୍ଥ ପ୍ରଶ୍ନ ହେଲା, what can I do? ମୋର ପୋଟେନ୍ସିଆଲିଟି କେତେ, ମୋର ପାୱାର କେତେ? ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଯୀଶୁଖ୍ରୀଷ୍ଟ କହନ୍ତି, ଯଦି ତୁମେ ମୋ ସହିତ ସଂଶ୍ଳିଷ୍ଟ ରହିବ, ମୁଁ ତୁମ ସହିତ ରହିବି, ତୁମେ 100 ଗୁଣ ଫଳ ଉତ୍ପନ୍ନ କରିବ, 100 ଗୁଣ ଫଳ ଉତ୍ପନ୍ନ କରିବ ଏବଂ ବିକଶିତ ହେବ। ସୋରିଷ ବୀଜକୁ ଦେଖନ୍ତୁ, ସେ ବିକଶିତ ହେବ ଏବଂ ତା ଆଶ୍ରାରେ ଅନ୍ୟମାନେ ବଢ଼ିବେ। ତେବେ ଚତୁର୍ଥ ପ୍ରଶ୍ନ ଆମମାନଙ୍କୁ ସୂଚାଏ ଯେ what can I do, my potentiality. ଫିଲିପୀୟ 4:13ରେ କୁହାଯାଏ, ଯେ ମୋତେ ଶକ୍ତିଶାଳୀ କରନ୍ତି ତାଙ୍କର ସାହାଯ୍ୟରେ ମୁଁ ସବୁ କିଛି କରିପାରିବି। Everything I can do because he strengthen me. ଏବଂ ଏଫିସୀୟ 2 ଅଧ୍ୟାୟ 10ରେ କୁହାଯାଏ, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟଙ୍କଠାରେ ସୃଷ୍ଟ ହେଉଛୁ। ତେଣୁକରି ପ୍ରିୟର ଭାଇ, ଆମର ସେହି ପୋଟେନ୍ସିଆଲିଟି, ଆମେ we live below our potentiality. କେତେ ଜଣ ନିଜର ବ୍ରେନ୍ ବା ନିଜର ହସ୍ତ, ନିଜର ଜୀବନ ବିନିଯୋଗ କରୁଛନ୍ତି? Only 10%. 100% ଆମେମାନେ ବିନିଯୋଗ କରିପାରୁନୁ, କାରଣ ଆମେ ତାଙ୍କର ସେଇ 100% ଶକ୍ତି ଦେବା ଈଶ୍ୱରଠାରେ ଆମେ ସଂଯୁକ୍ତ ନୁହଁ। ଆମେ ଜଗତର ମୋହ ମାୟାରେ ସଂଯୁକ୍ତ ହୋଇଅଛୁ। ଏଫିସୀୟ 3:20ରେ କୁହାଯାଏ, ଯେଉଁ ଈଶ୍ୱର ଆମ ଅନ୍ତରରେ କାର୍ଯ୍ୟରତ, ତାଙ୍କର ଶକ୍ତି ବଳରେ ଆମେ ଯାହା ମାଗିଥାଉ ବା ଭାବିଥାଉ, ତାଠାରୁ ମଧ୍ୟ ଅଧିକ ମାତ୍ରାରେ ସାଧନ କରିବାକୁ ଆମମାନଙ୍କୁ ସମର୍ଥ ଦେବେ। ଯୀଶୁଖ୍ରୀଷ୍ଟ କହନ୍ତି, ଯଦି ମୋ ସହିତ ସଂଶ୍ଳିଷ୍ଟ ରହିବ, ମୋ ଠାରୁ ଅଧିକ ଆଲୋକିତ କାର୍ଯ୍ୟ କରିବ। ତେଣୁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ମନ୍ଦିରରେ ସମର୍ପଣ କରାଯାଉଛି, ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଏଇ ପାଞ୍ଚଟି ପ୍ରଶ୍ନ ଯେ ମୋର ଆଇଡେଣ୍ଟିଟି କ'ଣ, ମୋର ସୋର୍ସ କେଉଁଠାରେ, ଈଶ୍ୱରଙ୍କ ଠାରୁ ଆସିଛି, ମୁଁ କ'ଣ ପାଇଁ ଏଇ ଜଗତରେ ଅଛି, ମୁଁ କ'ଣ କରିପାରିବି, ଏବଂ ପଞ୍ଚମଟି ହେଲା where I am going, ମୋର ଡେଷ୍ଟିନି। ଫିଲିପୀୟ 3:20ରେ କୁହାଯାଏ ଯେ ପ୍ରିୟର ଭାଇ ଭଉଣୀମାନେ, ଯେ କିନ୍ତୁ ଆମର ସ୍ୱଦେଶ ସ୍ୱର୍ଗ ଅଟେ ଏବଂ ସେଠାକୁ ଆମେ ଜଣେ ମୁକ୍ତିଦାତା ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନରେ ଅପେକ୍ଷାରେ ରହିଅଛୁ। ହିବ୍ରୁ 13:14ରେ କୁହାଯାଏ, କାରଣ ଏଠାରେ ଆମମାନଙ୍କର କୌଣସି ଚିରସ୍ଥାୟୀ ନଗରୀ ନାହିଁ, ବରଂ ଆସିବାକୁ ଥିବା ଏକ ନଗରୀର ସନ୍ଧାନରେ ଆମେ ରହିଅଛୁ। ତେଣୁ ଏହି ପାଞ୍ଚଟି ପ୍ରଶ୍ନ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ଶିକ୍ଷା ଦିଏ ଯେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ମନ୍ଦିରରେ ସମର୍ପଣ କଲେ ଏବଂ 12 ବର୍ଷରେ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପିତାଙ୍କର ସେବାରେ ନିଜର ଜୀବନ ନିୟୋଜିତ କରୁଅଛି। ତେଣୁ ଆସନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଆମର ପିତାମାତା ଦୀକ୍ଷା ସ୍ନାନରେ ଆମ ମନ୍ଦିରରେ ସମର୍ପଣ କରିଛନ୍ତି ଏବଂ ତାପରେ ପରେ ଆମେ ଦୀକ୍ଷା ସ୍ନାନ ଭୁଲି ଯାଉଅଛୁ, ଅନ୍ୟ ସଂସ୍କାର ଯାକ ଭୁଲି ଯାଉଅଛୁ, ଆଜି ଯୀଶୁଙ୍କ ସଦୃଶ ସଦାସର୍ବଦା ସେଇ ମନ୍ଦିରରେ ପିତାଙ୍କର କାର୍ଯ୍ୟରେ, ଈଶ୍ୱରଙ୍କର କାର୍ଯ୍ୟରେ, ମଣ୍ଡଳୀର କାର୍ଯ୍ୟରେ ନିଜକୁ ନିଯୁକ୍ତ କରିବା ଏବଂ ଯାହା କରୁଅଛୁ ସେଥିରେ ଆନନ୍ଦ ପାଇବା, ତେବେ ଈଶ୍ୱରଙ୍କ ରାଜ୍ୟ ମହିମା ଗୌରବାନ୍ୱିତ ହେବ। ସେଥିରେ ତିଳେ ହେଲେ ଦିଗ୍ଧା ନାହିଁ, ତିଳେ ହେଲେ ସନ୍ଦେହ ନାହିଁ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା ଆମେ ଯୀଶୁଙ୍କ ପରି ଏହି ଜଗତରେ କୋଣେ ଅନୁକୋଣେ ପିତାଙ୍କର ମହିମା ଗୌରବାନ୍ୱିତ କରିବାରେ ସକ୍ଷମ ହେବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।